ଖାଇନାହାନ୍ତି।
ଶୁଣ ଶୁଣ, ଏ ତମେ ମୁଁ ଶୁଣ, ମୁଁ କୋଉଠି ଖାଇଛି ମୋ ଗାଁରେ ଯାଇ ପଚାରିଲେ। ଗାଁକୁ ଯାଇ।
ଏସସି ଏସଟି ଏକତା ଜିନ୍ଦାବାଦ। ଏସସି ଏସଟି ଏକତା ଜିନ୍ଦାବାଦ। ଏସସି ଏସଟି ଏକତା ଜିନ୍ଦାବାଦ। ବିଜେପି ସରକାର ଡାଉନ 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 ଡାଉନ। ବିଜେପି ସରକାର, ବିଜେପି ସରକାର ହାୟ ହାୟ।
ଅଗଷ୍ଟ 1 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏସସି ଏସଟି ଜାତି ଭିତରେ ଯେଉଁ ବର୍ଗୀକରଣ କରାଗଲା, ଯେଉଁ କ୍ରିମି ଲେୟାର କରାଗଲା, ଏଇ କ୍ରିମି ଲେୟାର ଏକ ଷଡ଼ଯନ୍ତ୍ରପୂର୍ଣ୍ଣ ଏବଂ ବହୁଜନକୁ ବିଭାଜନ କରିବା ସହ ମୌଳିକ ଅଧିକାର ସମ୍ବିଧାନ ଦେଇଥିବା ସଂରକ୍ଷଣକୁ ସବୁଦିନ ପାଇଁ ଅକାମୀ କରିବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି। ଆମେ ଏଇଥିପାଇଁ କହୁଛୁ ଯେ 78 ବର୍ଷ ଦେଶ ସ୍ୱାଧୀନତା ପରେ ଏ ଦେଶରୁ ଜାତି ପ୍ରଥା ହଟି ନାହିଁ, ଅସ୍ପୃଶ୍ୟତା ହଟି ନାହିଁ। ଏ ଦେଶରେ ଓଆରଭି ଆକ୍ଟ ଯେଉଁ ଅଛି, ଓଡ଼ିଶାରେ ସଂଖ୍ୟାନୁପାତିକ ସଂରକ୍ଷଣ 42 ଭାଗ ଏପର୍ଯ୍ୟନ୍ତ ଶିକ୍ଷା, ନିଯୁକ୍ତି, ଚାକିରି କ୍ଷେତ୍ରରେ ମିଳିନଥିବା ବେଳେ ଦେଶରେ ଏସସି ଏସଟି ପିଓ ଆକ୍ଟ କିଭଳି ଚାଲୁଛି, ଦେଶରେ ସଂରକ୍ଷଣ ଆଇନ କିଭଳି ଚାଲିଛି, ସେ କଥା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଦିନେ ତଦନ୍ତ କରିନାହାନ୍ତି, ତଦନ୍ତ କମିଶନଟିଏ 20 ବର୍ଷ ଭିତରେ ବସାଇ ନାହାନ୍ତି ଏବଂ ବିଶେଷ କରି କୌଣସି ରାଜ୍ୟ ସରକାରକୁ ରିପୋର୍ଟ ମଧ୍ୟ ମାଗିନାହାନ୍ତି। ସାମାଜିକ ନ୍ୟାୟ ମନ୍ତ୍ରାଳୟ ଏବଂ ପରିସଂଖ୍ୟାନ ବିଭାଗ କାହାର ମଧ୍ୟ ପରାମର୍ଶ ନେଇନାହାନ୍ତି। ତେଣୁ ଏଇ ଯେଉଁ ଗୋଟିଏ ପଞ୍ଜାବର କେସ୍କୁ ନେଇ ରାୟ ଦେଲା, ଏ ରାୟ ଦ୍ୱାରା ସମ୍ବିଧାନର 341 ଧାରା କହୁଛି ଏସସି ଏସଟିକୁ ବର୍ଗୀକରଣ କରାଯାଇପାରିବ ନାହିଁ। ଏକଥା ମୁଁ କହୁନି, ବେଲା ତ୍ରିବେଦୀ ଯିଏ ସୁପ୍ରିମକୋର୍ଟର ଜଜ୍ ମଧ୍ୟ, ସେ ଜଣେ ବ୍ରାହ୍ମଣ ଲୋକ ହେଇ ମଧ୍ୟ ସେ କହିଛନ୍ତି। ଏବଂ ତା ସହିତ 17 ଧାରା, ଅନୁଚ୍ଛେଦ 17 କହୁଛି ଯେ ଯେପର୍ଯ୍ୟନ୍ତ ଅସ୍ପୃଶ୍ୟତା ଥିବ ସେ ପର୍ଯ୍ୟନ୍ତ ସଂରକ୍ଷଣକୁ ବଳବତ୍ତ କରାଯିବ। ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ଧ୍ୟାନ ଦେବା କଥା, ରାଜ୍ୟକୁ ତାର ତଥ୍ୟ ମାଗିବା କଥା ଏବଂ ଆଟର୍ଣ୍ଣି ଜେନେରାଲ ତାପରେ ମତାମତ ରଖିବା କଥା। ତେଣୁ ସରକାରଙ୍କ ଆଟର୍ଣ୍ଣି ଜେନେରାଲ ଯେତେବେଳେ ଏଥିରେ ନିରୁପାୟ ହୋଇଛନ୍ତି, ଏହା ଏକ ଷଡ଼ଯନ୍ତ୍ର ବୋଲି ଆମେ ବିବେଚନା କରୁଛୁ। ଭାରତ ବର୍ଷ ସେଇ ପରିପ୍ରେକ୍ଷୀରେ ଆଜି ବନ୍ଦ ଡାକରା ଦିଆହେଇଛି। ଅଖ ଛକ, ଦପ୍ତର, ରେଳପଥ, ସଡ଼କ ପଥ ସବୁ ବନ୍ଦ ହେଇଛି। ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଆପଣମାନେ ଦେଖୁଛନ୍ତି। ଏବଂ ମୋଦିଜୀ ଯେଉଁ କହିଲେ ଯେ କ୍ରିମି ଲେୟାର ଆମେ ଲାଗୁ କରିବୁ ନାହିଁ, କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ଥିବା ପାର୍ଲାମେଣ୍ଟକୁ 7 ତାରିଖରେ, 7 ତାରିଖ ଦିନ ଡିଜଲ୍ଭ କରିଦେବା, ଏହା ହେଉଛି କେନ୍ଦ୍ର ସରକାରଙ୍କ ଛଳନା। ତାରି ବିରୁଦ୍ଧରେ ଆଜି ଭାରତ ବର୍ଷରେ ନିଆଁ ଜଳୁଛି। ଏସସି ଏସଟି ମାନେ ଭାରତ ବନ୍ଦ କରିଛନ୍ତି। ଆଜି ଆମେ ସେଇ ପ୍ରତିବାଦରେ ଯାଜପୁର ଜିଲ୍ଲାରେ ଠପ୍ କରିଦେଇଛୁ। ସ୍ୱେଚ୍ଛାକୃତ ଭାବେ ଲୋକମାନେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ କେନ୍ଦ୍ର ସରକାରକୁ ଚେତାବନୀ ଦେଉଛୁ, ତୁରନ୍ତ ଏ ଆଇନକୁ ଅର୍ଡିନାନ୍ସ ଆଣନ୍ତୁ କେନ୍ଦ୍ର ସରକାର ଏବଂ ମାନ୍ୟବର ଚିଫ୍ ଜଷ୍ଟିସ୍ ଏହା ଉପରେ ପୁନର୍ବିଚାର କରନ୍ତୁ। ଏହା ହିଁ ଆଜି ଆମର ଦାବି।
ଆର୍ତ୍ତତ୍ରାଣ ମଲ୍ଲିକ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଯାଜପୁର ଜିଲ୍ଲା ସଭାପତି। ଅଗଷ୍ଟ 1 ତାରିଖ ସର୍ବୋଚ୍ଚ ନ୍ୟାୟାଳୟ ଏସସି ଏସଟି ସଂରକ୍ଷଣରେ କୋଟା ଭିତରେ କୋଟା ଏକ ରାୟ ଦେଲେ, ଯେଉଁ ରାୟ କି ଭାରତର ସମ୍ବିଧାନର ଧାରା 341 ଏବଂ 342 ବିରୋଧରେ ଗଲା। ଏବଂ ପରେ ପରେ 7 ତାରିଖ କ୍ୟାବିନେଟ୍ରେ ପ୍ରଶାସନିକ ସତ୍ତାଧାରୀମାନେ ତାକୁ ଷଡ଼ଯନ୍ତ୍ର ପୂର୍ବକ ମନା କଲେ, କହିଲେ ନାହିଁ, ଲାଗିବ ନାହିଁ। ଆମେ ଭାବିଲେ ଏକ ପ୍ରକାର ସଫଳ ହେଲା। ଏବଂ ଏ ଯେଉଁ କ୍ରିମିଲେୟାର କୋଟା ଭିତରେ ଲାଗିଲା, ଏ କ୍ରିମିଲେୟାର ଲାଗିବା ଦ୍ୱାରା ଏସସି ଏସଟି ମାନଙ୍କ ଭିତରେ ବର୍ଗୀକରଣ ହେଲା ଏବଂ ଏ ବର୍ଗୀକରଣ ହେବା ଦ୍ୱାରା ଏସସି ଏସଟି ସମାଜର ସଂରକ୍ଷଣକୁ ଧୀରେ ଧୀରେ ଡାଇରେକ୍ଟ ନ ଧ୍ୱଂସ କରି ଧୀରେ ଧୀରେ ଭାଗ ଭାଗ କରି, ଟୁକୁଡ଼ା ଟୁକୁଡ଼ା କରି ଧ୍ୱଂସ କରିବାର ଇଏ ଗୋଟିଏ ଷଡ଼ଯନ୍ତ୍ର। ତେଣୁ ଆମେ କହିବାକୁ ଚାହୁଁ, ଆଜି ସାରା ଭାରତବର୍ଷ ଏସସି ଏସଟି ମାନଙ୍କ ଡାକରାରେ, ସବୁ ବହୁଜନଙ୍କ ଏକତା ଡାକରାରେ, ଆହ୍ୱାନରେ ଭାରତ ବନ୍ଦ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ଯାଜପୁର ଜିଲ୍ଲାରେ ଚଣ୍ଡିଖୋଲରେ ମଧ୍ୟ ଏହି ପ୍ରକାର ଆମେ ବନ୍ଦ କରିଛୁ। ଆମେ ଚାହୁଁଛୁ ଯେ କ୍ରିମିଲେୟାର ନ ଲାଗୁ ଏବଂ ବର୍ଗୀକରଣ ନ ହେଉ, କୋଟା ଭିତରେ କୋଟା ନ ହେଉ, ସୁପ୍ରିମକୋର୍ଟ ଏ ରାୟ ତାଙ୍କୁ ଫେରାଇ ନିଅନ୍ତୁ।